କୋଣାର୍କରେ ଯାହା ହେଉଛି, ଏତେ ବଡ଼ କନଜରଭେସନ୍ ଏଫର୍ଟ ଆଜି ଯାଏଁ କେଉଁ ଆର୍କିଓଲୋଜିକାଲ ଏଜେନ୍ସି ପୃଥିବୀରେ କରିନାହିଁ କି କରିବ ବି ନାହିଁ, ବୁଝିଲେ? ବାଲି ବାହାର କରିବାଟା ପ୍ରକ୍ରିୟା 3-4 ବର୍ଷ ହେବ, ଏମିତି ହେବନି। ନାଇଁ ଆଜ୍ଞା, କିଛି କ୍ଷତି ନାହିଁ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାଟା ଖାଲି ଏଏସ୍ଆଇ କରୁନି। ତାଙ୍କର ଗୋଟେ ଏକ୍ସପର୍ଟ କମିଟି ଅଛି, ଯେଉଁ କମିଟିରେ CBRI, Central Building Research Institute Roorkee, IIT Chennai, IIT Kharagpur, ତା ଛଡ଼ା ଫରେନ୍ ଏକ୍ସପର୍ଟ ମାନେ ବି ତାଙ୍କ ଓପିନିଅନ୍ ଦେଇଛନ୍ତି। ଏଇ ଯେଉଁ କାମ କରିବାର ଏମାନେ ASI the best of the best technology use କରୁଛି। ସେ 12 ଏମ୍ କ'ଣ ଡ୍ରିଲ୍ କି କ'ଣ ଡ୍ରିଲ୍ କରିବେ, ସେ ଯାହା କରିବେ ତାକୁ ମାନେ ଗୋଟେ ସେଫ୍ଟି ମେଜର୍ ନେଇକି କରିବେ। ଏଇଟା ଗୋଟେ ଏମିତି ୱାନ୍ ଅଫ୍ ନୁହେଁ। ଏମିତିଆ କାମ ଆଗରୁ କେବେ ହେଇନଥିଲା। କୋଣାର୍କରେ ଯାହା ହେଉଛି, ଏତେ ବଡ଼ କନଜରଭେସନ୍ ଏଫର୍ଟ ଆଜି ଯାଏଁ କେଉଁ ଆର୍କିଓଲୋଜିକାଲ ଏଜେନ୍ସି ପୃଥିବୀରେ କରିନାହିଁ କି କରିବ ବି ନାହିଁ, ବୁଝିଲେ? ସେଇଥିପାଇଁ ସେମାନେ ଯାହା କରିବେ ସେଇଟା ଭାବି ମାପିକି କରିବେ। ସେଇଟା ଏମିତି ଆପଣ ବାଲି କାଢ଼ିବା ପ୍ରକ୍ରିୟା ସେ 2-3 ବର୍ଷ ଲାଗିବ। ବାଲିଟା ଚାମୁଚେ ଚାମୁଚେ ବାହାରିବ। ଲୋକଙ୍କ ଧାରଣା ଅଛି ଗୋଟେ ଗାତ କରିକି ସବୁ ବାଲି ବାହାର କରିଦେବେ। ନାହିଁ, ସେ ଟିକେ ବାଲି ବାହାର କରିବେ। ଟିକେ ବାଲି ବାହାର କରିକି ସେମାନେ ଦେଖିବେ ଆମେ ବାଲି ବାହାର କରିଲେ କିଛି ଅସୁବିଧା ହେଉଛି ନା ନାହିଁ। ଯେତିକି ଏରିଆରେ ବାଲି ବାହାର କରିବେ, ସେତିକି ଏରିଆରେ ସପୋର୍ଟ ଦେବେ। ଦେଖନ୍ତୁ ସେ ଅସୁବିଧାଟା କେଉଁଠି ହେଇଛି। 1903ରେ ଗୋଟେ ବ୍ରିଟିଶ ଲୋକ, ଆମର ଗୋଟେ ଭାରତୀୟ ଇଞ୍ଜିନିୟର ଥିଲା ବିଶନ ସ୍ୱରୂପ, ସେମାନେ ମିଶିକି ଦେଖିଲେ ଧୀରେ ଧୀରେ ତା ଛାତ ପଡ଼ିବାର ଇଏ ହେଉଥିଲା, ବୁଝିଲ? ସେମାନେ ସେଥିପାଇଁ ଭାବିଲେ, ଆଉ ତ ସେତେବେଳେ ଏତେ ଟେକ୍ନୋଲୋଜି ଥିଲାନି, ସେ ତାକୁ ବାଲିରେ ଭର୍ତ୍ତି କରିଦେଲେ। ଗୋଟେ ଆଗରେ ତାର ଯେଉଁ ଦୁଆର ମୁହଁ ଥିଲା, ସବୁଥିରେ ବଡ଼ ବଡ଼ ପଥର କରିକି ତାକୁ ସିଲ୍ କରିଦେଲେ। କିଛି ବାଲି ଏମିତି ଭରିଲେ, ତାପରେ ଉପରେ ଗୋଟେ କଣା କରିକି ନଈରୁ ବାଲି ଆଣିକି ତା ଭିତରେ ଭର୍ତ୍ତି କରିଲେ। ପୁରା ଉପର ମୁଣ୍ଡ ଯାଏଁ ବାଲି ଭର୍ତ୍ତି ହେଲା। ଏଇଟା ଥିଲା 1903ରେ। ଯେତେବେଳେ 1998, 95ରେ ପୁଣି ଟିକେ କ୍ରାକ୍ ଫ୍ରାକ୍ ଆସିଲା, ଏମାନେ ଆଉ ଥରେ ତାକୁ ଇନଭେଷ୍ଟିଗେଟ୍ କରିଲେ। ଇନଭେଷ୍ଟିଗେଟ୍ କରିକି ଗୋଟେ ହୋଲ୍ ଡ୍ରିଲ୍ କରିକି ଗୋଟେ କ୍ୟାମେରା ଭିତରେ ପଠାଇଲେ, ଫାଇବର ଅପ୍ଟିକ୍ସ କ୍ୟାମେରା। ସେ ଦେଖିଲେ ଯେଉଁ ବାଲିଟା ଛାତ ଯାଇ ଥିଲା, 13-14 ଫୁଟ ତଳକୁ ଖସିଯାଇଛି, ଆଉ ସେ ଛାତକୁ ସପୋର୍ଟ କରୁନି। ଏତେ ବର୍ଷ ଭିତରେ ସେ ବାଲିଟା କମ୍ପାକ୍ଟ ହେଇକି ତଳକୁ ପଳେଇ ଆସିଲା। ଯେତେବେଳେ ତଳକୁ ପଳେଇ ଆସିଛି, ସେମାନେ ଏକ୍ସପର୍ଟ ମାନେ କହିଲେ ଏଇ ବାଲି ଆଉ ସେ ଛାତକୁ ସପୋର୍ଟ କରୁନି, ରାଦର ସେ କାନ୍ଥ ଗୁଡ଼ା ଉପରେ ପ୍ରେସର ଦେଉଛି, ଆଉ ସେ ବାଲିର ଫାଇଦା କିଛି ନାହିଁ। ସେ ଯେଉଁ କାନ୍ଥକୁ ପ୍ରେସର ଦେଉଛି, ହେଇପାରେ ଜଗମୋହନଟା ଭୁଷୁଡ଼ି ଯିବ। ଆଉ ସେ ଯେଉଁଥିପାଇଁ ଭରା ହେଇଥିଲା, ଭରା ହେଇଥିଲା କେଉଁଥିପାଇଁ? ଛାତଟା ରହିବ। ସେ ତ ଛାତଠୁ 14 ଫୁଟ ତଳକୁ ଅଛି। ହେଲା, ତାଙ୍କୁ କୁହାଗଲା ଆପଣ ବାଲି ତୁରନ୍ତ ବାହାର କରନ୍ତୁ। ଏଇ ଫାଷ୍ଟ ତାଙ୍କୁ ବାଲି ବାହାର କରିବାର ଆଡ଼ଭାଇସ୍ 2000 ମସିହାରେ ଗୋଟେ ଇଟାଲୀରୁ ଗୋଟେ ଆସିଥିଲା କନଜରଭେସନ୍ ଆର୍କିଟେକ୍ଟ କ୍ରସ୍କି, ସେ ଦେଇଥିଲା। ତାପରେ ଏମାନେ ବହୁତ କମିଟି କରିଲେ, ଆମେ ବି ସେ କମିଟିରେ ଥିଲୁ, ଇଣ୍ଟାକ୍ଟ ବି ଥିଲା। ସମସ୍ତେ କହିଲେ ବାଲି ବାହାର କର। 6 ବର୍ଷ ତଳେ ଏମାନେ ପ୍ରକ୍ରିୟା ଆରମ୍ଭ କରିଲେ, ଏଗ୍ରି କରିଲେ ଆମେ ବାଲି ବାହାର କରିବୁ। କିନ୍ତୁ ସବୁ ହେଲା, ତାଙ୍କ ନଡ଼ିଆ ଫଡ଼ିଆ ପିଟା ହେଲା, ସବୁ ପୂଜା ହେଲା, କାଲିଠୁ ବାହାରି ବାଲି ବାହାର କରୁନାହାନ୍ତି। କାହିଁକି? ଯେଉଁ ଏଏସ୍ଆଇର ଅଫିସିଆଲ ମାନେ ଥିଲେ, ସେ ଡରୁଛନ୍ତି କାଳେ ଆମେ ଯେତେବେଳେ ବାହାର କରିବୁ ଭୁଷୁଡ଼ି ଯିବ, ତାଙ୍କୁ ଦୋଷ ହେବ। ସେ କେଉଁ ଅଫିସର ଖାଲି ସେ କେମିତି ଡ୍ରାଗ୍ କରିଲା, ସେ କହିଲା ଅଲଗା ଲୋକ ଆସି କରିବ, ଅଲଗା ଲୋକ ଆସି କରିବ। ଏବେ ଗୋଟେ ଏଇ ସିଚୁଏସନ୍କୁ ଆସିଗଲା, ଏଟାର କୋର୍ଟ ବି ସଂଜ୍ଞାନ ନେଇଛି, ବାଲି ବାହାର ନ କରିଲେ ମନ୍ଦିରକୁ ବିପଦ ଅଛି, ସେ ଜଗମୋହନକୁ। ଆଉ ଦ ଫ୍ଲିପ୍ ସାଇଡ଼୍ ଅଛି, ବାଲି ବାହାର କରିଲେ କିଛି ରିସ୍କ ବି ଟିକେ ଅଛି, ବୁଝିଲେ? 100 ବର୍ଷ ହେଲା ତା ଭିତରେ ବାଲି ଥିଲା, ଏବେ ହଠାତ୍ ବାହାର କରିବେ। ସେମାନେ ଏବେ ଯେଉଁ ପ୍ରକ୍ରିୟାରେ ବାହାର କରିବେ, ଅଳ୍ପ ବାଲି ବାହାର କରିବେ। ଯେତିକି ବାଲି ବାହାର କଲେ ତାପରେ ଷ୍ଟଡ଼ି କରିବେ। ଏବେ ଏଇଟା ଗୋଟେ ଟେଷ୍ଟ, ଗୋଟେ ଏକ୍ସପେରିମେଣ୍ଟ। ବାଲି ବାହାର କରିବାଟା ଫାଇନାଲ୍ ନୁହେଁ। ଯଦି ସେ ଯେଉଁ ମାସେ 2 ମାସ ଭିତରେ କିଛି ବାଲି ବାହାର କରିବେ, ତାଙ୍କୁ ଲାଗିଲା ଆମେ ବାଲି ବାହାର କରିବାରୁ ମନ୍ଦିରକୁ ବିପଦ ଅଛି, ସେ କାମଟା ବନ୍ଦ ହେଇଯିବ। ସେମାନେ ଗୋଟେ ନୂଆ ମେଥଡ଼ କରିବେ। ଆଜି ସେମାନେ ତାଙ୍କର ପ୍ଲାନ୍ ଅଛି, ଯେତିକି ଯେତିକି ଏରିଆରେ ବାଲି ବାହାରିବ, ସେତିକି ସେତିକି ଏରିଆରେ ଷ୍ଟିଲ୍ର ଟ୍ରସ୍ ଦେଇକି, କ୍ରସ୍ ସେକ୍ସନ୍ ଦେଇକି, ସ୍କାଫୋଲ୍ଡିଂ ଦେଇକି ଛାତକୁ ଇଏ କରିବେ ଧୀରେ ଧୀରେ। ବାଲି ବାହାର କରିବାଟା ପ୍ରକ୍ରିୟା 3-4 ବର୍ଷ ହେବ, ଏମିତି ହେବନି। ଆଉ ଲୋକଙ୍କ ଧାରଣା, ଆମେ ଯାହା ଶୁଣୁଛୁ, ବାଲି ବାହାରିବ, ଲୋକ ଭିତରକୁ ଯିବେ। ବାଲି ବାହାରିଗଲା ପରେ ବି ସେ ଜଗମୋହନ ଭିତରକୁ କେଉଁ ଲୋକଙ୍କୁ ଛଡ଼ା ହେବ ନାହିଁ। ତା ଭିତରେ ସବୁ ଏମିତି ସ୍କାଫୋଲ୍ଡିଂ ଥିବ ତା ଭିତରେ। ଆଉ ଜଗମୋହନ ଭିତରେ କିଛି ନାହିଁ। କୋଣାର୍କର ଯେଉଁ କାରୁକୃତ ସବୁ ଅଛି ସେ ବାହାରେ, ଭିତରଟା ପୁରା ପ୍ଲେନ୍, କିଛି ଦେଖିବାକୁ ନାହିଁ ତା ଭିତରେ। ଏମାନେ ଏବେ ଆରମ୍ଭ କରିଛନ୍ତି। ଆମକୁ ଆଶା ଅଛି ଏଇଥର ଏଇଟା ଫିଫ୍ଥ ଟାଇମ୍। ତା ଆଗରୁ ଚାରିଥର ଆରମ୍ଭ କରିଛନ୍ତି, ଗୋଟେ ଚାମଚ ବାଲି ବି କାଢ଼ି ନାହାନ୍ତି। ଏବେ ଯାହା କାଢ଼ିବେ, ଆମକୁ ଆଶା ଅଛି 2-3 ମାସ ଭିତରେ ଗୋଟେ ଏମିତିଆ ସେକ୍ସନ୍ କାଢ଼ିବେ। କାଢ଼ିବା ପରେ ସେ ଟେଷ୍ଟିଂ କରିବେ, ବାଲି ବାହାରିଲେ କିଛି ଅସୁବିଧା ନାହିଁ ତ। ଯଦି ଅସୁବିଧା ନଥିବ, ତାହେଲେ ଏଇଟା ଧୀରେ ଧୀରେ ପ୍ରକ୍ରିୟା, ବାଲି ବାହାର କରୁଥିବେ, ସପୋର୍ଟ ଦେଉଥିବେ, ବାଲି ବାହାର କରୁଥିବେ, ସପୋର୍ଟ ଦେଉଥିବେ, ହେଲା। ଏଇଟା କମ୍ପ୍ଲିଟ୍ ହେବା ପାଇଁ 3-4 ବର୍ଷ ଲାଗିବ। ହେଲେ ହିଁ ସେଇଟା ଯେଉଁଟା ଏବେ ଯେଉଁ ସଙ୍କଟ ଅଛି, କାହିଁକି ଏବେ ଆଉ ବଡ଼ ଅସୁବିଧା ଅଛି। କୋଣାର୍କରେ 5 ବର୍ଷ ହେଲା ପାଣି ଭର୍ତ୍ତି ହେଇଯାଉଛି। ଆଗରୁ ପାଣି ସବୁ ସେ ବାଲିକୁଦ ଉପରେ ଥିଲା, ସବୁ ବାଲିଟା ପାଣି ଶୋଷି, ବର୍ଷା ପାଣି ଶୋଷି ଦେଉଥିଲା। ଏବେ ASI ବାଲା ସେଇଠି ସବୁ ଟାଇଲ୍ ଲଗେଇକି ମାକଡ଼ା ପଥର ବିଛେଇ ଦେଇଛନ୍ତି। ବର୍ଷା ହେଲେ ଆଉ ପାଣି ତଳକୁ ଯାଉନି, ପାଣି ଆଣ୍ଠେ ଆଣ୍ଠେ ହେଇଯାଉଛି। ବେଳେବେଳେ ମାନେ ଲୋକ ବି ଯାଇପାରୁନାହାନ୍ତି। 2 ଦିନ 3 ଦିନ ପାଣି ରହୁଛି। ଯେଉଁ 2 ଦିନ 3 ଦିନ ପାଣି ରହୁଛି, ଇଏ ବାଲିଟା ସେ ପାଣିକୁ ଶୋଷି ଦିଏ, ବୁଝିଲେ? ସେ ଏମିତି ତଳୁ ବି ଶୋଷିକି ଉପରେ ଯାଇ ନେଇଯିବ। ବାଲିର ସେ ଗୋଟେ କ୍ୱାଲିଟି ଥାଏ। ଯେତେବେଳେ ବାଲି ଓଦା ହେଇଯାଏ, ତା ଓଜନ 4 ଗୁଣା ହେଇଯାଏ ଆଜ୍ଞା। 1 କିଲୋ ଶୁଖିଲା ବାଲିରେ ପାଣି ମିଶାଇ ଦେଲେ 4 କିଲୋ ହେଇଯିବ। ଆଉ ସବୁଠୁ ବଡ଼ କଥା ଯେ ଭିତରେ ପୁରା ବାଲି ଓଦା ହେଇଗଲେ ସେ ଆଉ ମାସେ ମାସେ ଶୁଖେ ନା। କାଇଁ? ସେ ଜଗମୋହନ ଭିତରେ ପବନ ଯାଉନି କି ସୂର୍ଯ୍ୟ କିରଣ କିଛି ଯାଉନି। ସେ ଧୀରେ ଧୀରେ 5-6 ମାସ ଲାଗେ ତାଙ୍କୁ ଇଏ କରିବା ପାଇଁ, ଶୁଖିବା ପାଇଁ। ସେଇଥିପାଇଁ ସେ ଯେଉଁ ପ୍ରେସର କଥା ଆମେ କହୁଛୁ, ଯେଉଁଟା ବାଲି ଦେଉଛି, ଓଦା ବାଲିର ପ୍ରେସର ଆଉ ଡବଲ। ଇଏ ସବୁ ଜିନିଷକୁ ସେମାନେ କରି ଦେଖିଲେ, ଯାହା ASI କରୁଛି, ଏକ୍ସପର୍ଟ ପ୍ୟାନେଲ୍ ନେଇକି କରୁଛି। ASIର ଇଣ୍ଟେନସନ୍ ଉପରେ ଡାଉଟ୍ କରିବା କଥା କିଛି ନୁହେଁ। The best of the best କରିବେ। ତାଙ୍କୁ ଦରକାର ପଡ଼ିଲେ ସେ ଆଉ ଏକ୍ସପର୍ଟ ଆଣିବେ, ବାହାରୁ ଫରେନ୍ ଏକ୍ସପର୍ଟ ବି ଆଣିବେ। କାହିଁକି ଏଇଟା ପୁରୀ ମନ୍ଦିର ନୁହେଁ ଯେଉଁଠି ନନ୍ ହିନ୍ଦୁକୁ ଆଲାଉ କରିବେ ନାହିଁ। ଏଇଠି ତ ସମସ୍ତେ ପଶିପାରିବେ। ସେମାନେ କରିବେ, କରିକି ଆମକୁ ପୁରା ଆଶା ଏଇଥର ଏଇ ଯେଉଁ ଆଟେମ୍ପ୍ଟ ତାଙ୍କର ଅଛି, ଏ ପ୍ରକ୍ରିୟା ପୁରା କମ୍ପ୍ଲିଟ୍ ହେବ, ଯେତେ ସମୟ ଲାଗୁ। ଆଉ ତା ପାଇଁ କିଛି ଫଣ୍ଡର ଅଭାବ ନୁହେଁ। ସେଇଟା ଗୋଟେ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍। ଯାହା ପଇସା ତାକୁ ଦରକାର, ସେଇଟା ୟୁନେସ୍କୋ ଦେବ, ବୁଝିଲେ? ଆମକୁ ପୁରା ଆଶା ଅଛି, ଆମକୁ ଡାଉଟ୍ କରିବା କଥା ନାହିଁ। ହଁ, ଆମର ଦୁଇ ତିନିଟା ସଜେସନ୍ ଅଛି। ଯେଉଁ ଲୋକ ଏ ପ୍ରକ୍ରିୟାରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ହେଉ କି ଯିଏ ଯିଏ ଅଛନ୍ତି, ସେ ଲୋକଙ୍କୁ 4-5 ବର୍ଷ ଆପଣ ଟ୍ରାନ୍ସଫର୍ କରିବେ ନାହିଁ, ଯେଉଁ ଯାଏଁ ଏ କାମ ସରୁନି। କାହିଁକି ASIର ପ୍ରତି 6 ମାସ 2 ବର୍ଷ ଭିତରେ ଟ୍ରାନ୍ସଫର୍ କରିଦିଅନ୍ତି। ସେ କେଉଁ ଲୋକ ଗୋଟେ କାମ କରିଥିବ, ତାକୁ ଆଉ କେଉଁଠି ପଠାଇଦେବେ, ନୂଆ ଲୋକ ଆସିବ, ସେ ବୁଝିବ ନ ବୁଝିବ, ତାକୁ ସମୟ ଲାଗିବ। ଏଇ ପ୍ରୋଜେକ୍ଟରେ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ଟପ୍ ଟୁ ବଟମ୍, ସେମାନେ ଯେଉଁ ଯାଏଁ ଏ ଟୋଟାଲ୍ ପ୍ରକ୍ରିୟା ସରୁନି, ତାଙ୍କୁ ସେ ଲୋକମାନେ ସେଇଠି ରହିବେ। ସେଇଠି ରହିକି କମ୍ପ୍ଲିଟ୍ ହେଲା ପରେ ହିଁ ତାଙ୍କୁ ଯାହା ସିଫ୍ଟ କରିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ